ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜିର ଶୀର୍ଷକ ରଖିଛି ଦାଗ। ମୋର ମନେ ପଡ଼ୁଛି 1963 ମସିହାରେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ନିର୍ମାଣ ହେଇଥିଲା ଆଉ ମୁକ୍ତିଲାଭ କରିଥିଲା, ଯାହାର ନାଁ ଥିଲା ଦିଲ୍ ହି ତୋ ହେ। ଏହି ଚଳଚ୍ଚିତ୍ରର ଗୋଟିଏ ଗୀତ ରହିଥିଲା ଏବଂ ଯେଉଁ ଗୀତର ମୁଖୁଡ଼ା ଥିଲା ଲଗା ଚୁନରି ମେ ଦାଗ ଛୁପାଉଁ କେସେ, ଏବଂ ଏହି ଗୀତଟିକୁ ଗାଇଥିଲେ ପ୍ରସିଦ୍ଧ ଗାୟକ ମନ୍ନା ଦେ। ସେତେବେଳେ ଗୀତଟି ଏକଦମ ସୁପରହିଟ୍ ଗୀତ ଭାବେ ସାବ୍ୟସ୍ତ ହୋଇଥିଲା। ଏବଂ ଏ ଚଳଚ୍ଚିତ୍ରରେ ଅଭିନୟ କେଉଁମାନେ କରିଥିଲେ? ରାଜ କପୁର ଏବଂ ନୂତନ ଓ ପ୍ରାଣ, ଏ ତିନି ଜଣ ପ୍ରମୁଖ ଅଭିନେତା ବା ଅଭିନେତ୍ରୀ ହିସାବରେ ଏ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରଟି ଦର୍ଶକୀୟ ସ୍ୱୀକୃତି ଲାଭ କରିଥିଲା। କିନ୍ତୁ ଚଳଚ୍ଚିତ୍ରର ଯେଉଁ ଗୀତଟି କଥା ମୁଁ କହୁଛି, ସେ ଗୀତଟି ସମସ୍ତଙ୍କୁ ଏକଦମ ମନ୍ତ୍ରମୁଗ୍ଧ କରିଥିଲା। ସମସ୍ତଙ୍କୁ ଗୋଟେ ମନରେ ଭାବିବା ଭଳି ଛାପଟିଏ ମଧ୍ୟ ସେ ଗୀତଟି ଛାଡ଼ିଥିଲା। ମୁଁ ଆଉଥରେ ମନେ ପକାଉଛି, ସେ ଗୀତର ମୁଖୁଡ଼ା ହେଉଛି ଲଗା ଚୁନୁରି ମେ ଦାଗ ଛୁପାଉଁ କେସେ।
लगा चुनरी में दाग छुपाऊं कैसे, लगा चुनरी में दाग, चुनरी में दाग छुपाऊं कैसे, घर जाऊं कैसे, लगा चुनरी में दाग।
କାହିଁକି ଗୋଟେ ଫିଲ୍ମ ଉପରେ ଏବଂ ବିଶେଷ କରିକି ଗୋଟେ ଗୀତ ଉପରେ ମୁଁ ଆପଣଙ୍କୁ କହିଲି? ଏଇ ଶୀର୍ଷକ ଆଲୋଚନା ପରେ ଶେଷ ଭାଗକୁ ଆପଣମାନେ ଜାଣିବେ। ମୁଁ ଗୋଟିଏ ବର୍ଷ ପୂର୍ବକୁ ଆପଣଙ୍କୁ ଫେରାଇ ନେଉଛି, ଅର୍ଥାତ୍ ଆମେ ବର୍ତ୍ତମାନ 2021 ଏପ୍ରିଲ ମାସରେ ରହିଛନ୍ତି। 2020 ଏପ୍ରିଲକୁ ଆପଣ ଫେରି ଚାଲନ୍ତୁ, ଯେତେବେଳେ କୋଭିଡ଼ ସଂକ୍ରମଣ ଅତ୍ୟନ୍ତ ବ୍ୟାପକ ହେବା ଆରମ୍ଭ କଲା ସାରା ବିଶ୍ୱରେ ଏବଂ ଭାରତବର୍ଷରେ। ଭାରତବର୍ଷ ସେତେବେଳେ ଏତେ କଡ଼ା ଆଭିମୁଖ୍ୟ ଗ୍ରହଣ କଲା, ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, କ୍ୱାରେଣ୍ଟାଇନ୍ ଲୋକ ରହିଲେ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ କୋଭିଡ଼କୁ ମୁକାବିଲା କରିବା ପାଇଁ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକଜୁଟ ହୋଇଗଲେ। କେନ୍ଦ୍ର ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ରାଜ୍ୟ ସରକାର ଗୁଡ଼ିକ କଡ଼ାକଡ଼ି ଭାବେ ଅନୁପାଳନ କଲେ। ୟାର ନିର୍ଯାସ ହେଲା ଯେ ସାରା ବିଶ୍ୱରେ ଅନ୍ୟ ଦେଶଗୁଡ଼ିକ, ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ ବା ବ୍ରିଟେନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ବ୍ରାଜିଲ କୁହନ୍ତୁ, ଏଇ ଦେଶଗୁଡ଼ିକ ଯେତେ ବ୍ୟାପକ ସଂକ୍ରମିତ ହେଲେ, ଭାରତବର୍ଷରେ ତାହା ହେଲା ନାହିଁ। ଭାରତବର୍ଷର ନେତୃତ୍ୱାଧୀନ ସରକାର ଏବଂ ପ୍ରଶାସନିକ କଳ ତାଙ୍କର ପଦକ୍ଷେପ ଦ୍ୱାରା ଚାରିଆଡ଼ୁ ଅଜସ୍ର ପ୍ରଶଂସା ପାଇଲେ ଏବଂ ସେ ପ୍ରଶଂସା ଗୁଡ଼ିକ ଉପରେ ଆପଣ ଏବେ ଟିକେ ନଜର ପକାନ୍ତୁ ଯେ ଅନ୍ତର୍ଜାତୀୟ ସ୍ତରରେ କୋଭିଡ଼ ମ୍ୟାନେଜମେଣ୍ଟ ନେଇକି ବହୁ ପ୍ରତିଷ୍ଠିତ ଗଣମାଧ୍ୟମରେ ଯେଉଁ ଶୀର୍ଷକ ଗୁଡ଼ିକ ରହିଲା ଭାରତବର୍ଷକୁ ନେଇକି, ଭାରତବର୍ଷର ସରକାରଙ୍କୁ ନେଇକି, ଭାରତବର୍ଷର ଶାସକଙ୍କୁ ନେଇକି, ଆପଣ ଏହା ଉପରେ ଭଲ ଭାବେ ନଜର ପକାନ୍ତୁ। କେବଳ ଅନ୍ତର୍ଜାତୀୟ ଗଣମାଧ୍ୟମ ପ୍ରଶଂସା କଲେ ତା ନୁହେଁ, ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ, ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ଭାରତର କୋଭିଡ଼ ମ୍ୟାନେଜମେଣ୍ଟ ଆଉ ଯେଉଁ କମିଟମେଣ୍ଟ କୋଭିଡ଼ ମ୍ୟାନେଜମେଣ୍ଟକୁ ନେଇକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ତାକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ। ଏଇ ହେଡ଼ିଙ୍ଗସ୍ ମଧ୍ୟ ଆପଣ ଦେଖନ୍ତୁ, ଏଇ ହେଡ଼ଲାଇନ୍ସ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଖବରକାଗଜରେ ସ୍ଥାନ ପାଇଥିଲା ଅନ୍ତର୍ଜାତୀୟ ଖବର ହିସାବରେ, ତାକୁ ବି ଆପଣ ନଜର ପକାନ୍ତୁ। କେବଳ ସେତିକି ନୁହେଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, IMF ଭଳି ସଂସ୍ଥା ମଧ୍ୟ ଭାରତକୁ ପ୍ରଶଂସା କରିବାରୁ ବିରତ ରହିପାରିଲେ ନାହିଁ। ଖୋଲା ଖୋଲି ପ୍ରଶଂସା କଲେ ଯେ ଭାରତ ଗୋଟେ ଇତିହାସ ସୃଷ୍ଟି କଲା ଯେ ପ୍ରାକୃତିକ ଦୁର୍ବିପାକକୁ ଯେମିତି ମୁକାବିଲା କରିବା ପାଇଁ ବଦ୍ଧପରିକର ଥାନ୍ତି ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଏବଂ ଅନେକ ବାର ମଧ୍ୟ ବିଶ୍ୱ ଦରବାରରେ ସେମାନେ ନିଜକୁ ଉପସ୍ଥାପିତ କରିଛନ୍ତି। କୋଭିଡ଼ ନିୟନ୍ତ୍ରଣରେ ମଧ୍ୟ ଓଡ଼ିଶାଠୁ ଆରମ୍ଭ କରିକି ଅନ୍ୟ ରାଜ୍ୟଗୁଡ଼ିକ ଏବଂ ବିଶେଷ କରିକି ଭାରତବର୍ଷର ଯେଉଁ ଉଦ୍ୟମ ରହିଲା, ତାକୁ ମଧ୍ୟ WHO ନିରନ୍ତର ପ୍ରଶଂସା କରି ଚାଲିଲା। କେବଳ ସେତିକି ନୁହେଁ, ଫେବୃଆରୀରେ ଯେତେବେଳେ କୋଭିଡ଼ ସଂକ୍ରମଣ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କୋଭିଡ଼ ହୋଇନାହିଁ, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏମାନେ କହିଲେ ବିଭିନ୍ନ ସ୍ଥାନରେ ଯେ ଭାରତବର୍ଷ ଗୋଟେ ଉଦାହରଣ ହେଲା। ବହୁତ ଲୋକ ଭବିଷ୍ୟବାଣୀ କରିଥିଲେ ଭାରତରେ ସଂକ୍ରମଣର ଲହର ହେବ, ଭାରତରେ ସଂକ୍ରମଣର ସୁନାମି ଆସିବ। ଏ ସବୁ କଥାକୁ ଭୁଲ ପ୍ରମାଣିତ କଲା ଏବଂ ଶ୍ରେୟ ନେଲେ ଭାରତବର୍ଷର ଶାସନ ବ୍ୟବସ୍ଥାରେ ଥିବା ସରକାର, ଭାରତବର୍ଷର ଶାସନ ବ୍ୟବସ୍ଥାକୁ ସମ୍ଭାଳୁଥିବା ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ କେହି ବି ତାଙ୍କୁ କାର୍ପଣ୍ୟ ଦେଖେଇଲେ ନାହିଁ ପ୍ରଶଂସା କରିବା ପାଇଁ ଏବଂ ନିଜେ ମଧ୍ୟ ନିଜର ପ୍ରଶଂସା ପ୍ରଶସ୍ତି ଗାନ କଲେ। ହେଲା କ'ଣ, ଫେବୃଆରୀ ଏଣ୍ଡ ପରେ ପୁଣି କୋଭିଡ଼ର ଦ୍ୱିତୀୟ ଲହର ଆସିଲା, ସଂକ୍ରମଣ ବଢ଼ିଲା, ଆଉ ଏ ସଂକ୍ରମଣ ପ୍ରଥମଠାରୁ ଅତ୍ୟନ୍ତ ଭୟଙ୍କର। ଫେବୃଆରୀ ମାସରେ ଏ ନିଷ୍ପତ୍ତି ପରେ ଚାରି ଚାରୋଟି ରାଜ୍ୟର ନିର୍ବାଚନ ଘୋଷଣା କରିଦିଆଗଲା। ରାଲି ଶୋଭାଯାତ୍ରାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ, ଅଭିଭୂତ ହୋଇଗଲେ, ଏତେ ସଂଖ୍ୟକ ଲୋକ ତାଙ୍କ ରାଲିରେ ଯୋଗ ଦେଇଛନ୍ତି ୱେଷ୍ଟବେଙ୍ଗଲରେ। ଏ ସମ୍ବୋଧନ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଗଣମାଧ୍ୟମରେ ମଧ୍ୟ ଏ ନେଇକି ଚର୍ଚ୍ଚା ବି ଆଲୋଚନା ହେଉଛି। ଏବଂ କୋଭିଡ଼କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାର ଯେଉଁ ଶ୍ରେୟ ନେଇଥିଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏ ସମସ୍ତେ ଯେ ଏଇଠି କୋଭିଡ଼କୁ ମୂଳପୋଛ କରିଦିଆଗଲା ଏବଂ ପ୍ରଶଂସାର ଶ୍ରେୟ ଆହୁରି ଆସିଲା ଭାରତକୁ ଯେ ଭ୍ୟାକ୍ସିନ୍ ଏଠି ତିଆରି ଗଲା। ଭ୍ୟାକ୍ସିନ୍ କେବଳ ନିଜ ଦେଶ ପାଇଁ ନୁହେଁ, ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ମୈତ୍ରୀ ଯୋଜନାରେ ଅନ୍ୟ ଦେଶଗୁଡ଼ିକୁ ପଠାଗଲା। ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟମାନେ ପ୍ରଶଂସାରେ ପୋତି ପକାଇଲେ ଭାରତବର୍ଷକୁ ଯେ ଭାରତ ଏଭଳି ଏକ ରାଷ୍ଟ୍ର ଯେ ନିଜ ସଂକ୍ରମଣକୁ ନିୟନ୍ତ୍ରିତ କରିବା ସହିତ ପୁରା ବିଶ୍ୱରେ ସଂକ୍ରମିତ ଲୋକଙ୍କ ପାଇଁ ଏବେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତିଆରି ହୋଇଥିବା ଭ୍ୟାକ୍ସିନ୍ର ପସରା ଖୋଲିଦେଲା। ଏ କିଛି କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କମ୍ ଗୌରବପୂର୍ଣ୍ଣ କଥା ନୁହେଁ। ତାହେଲେ ଦାଗ ଲାଗିଲା କେଉଁଠି? କୋଭିଡ଼ ଦ୍ୱିତୀୟ ସଂକ୍ରମଣ ପରେ ଏବେ ନଜର ପକାନ୍ତୁ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ବା ଖବରକାଗଜ ଗୁଡ଼ିକ କେଉଁ ପ୍ରକାର ହେଡ଼ିଂ କରିଛନ୍ତି। ମୁଁ ଖାଲି ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଦେଖନ୍ତୁ, BBC, the Guardian, Daily Mail, New York Times, Le Monde France, O Globo ବ୍ରାଜିଲର, Japan Times, Sydney Morning Herald, the Washington Post ଏବଂ ଦ ଅଷ୍ଟ୍ରେଲିଆନ୍ କେଉଁ ପ୍ରକାର ଭାବରେ ସେମାନେ ଚିତ୍ରିତ କରୁଛନ୍ତି ଆଜି ଭାରତବର୍ଷକୁ, କେଉଁ ପ୍ରକାର ଭାବରେ ନିନ୍ଦିତ ଭର୍ତ୍ସିତ କରୁଛନ୍ତି ଭାରତବର୍ଷର ଶାସନ ବ୍ୟବସ୍ଥାକୁ। ଏଠି ଶାସନ ନାହିଁ, ଶାସନତନ୍ତ୍ର ଲୋପ ପାଇଯାଇଛି, ଶାସନତନ୍ତ୍ର ଭୁଷୁଡ଼ି ପଡ଼ିଛି, ଲୋକମାନେ ବେଡ଼୍ ପାଉନାହାନ୍ତି, ଲୋକମାନେ ହସ୍ପିଟାଲ ପାଉନାହାନ୍ତି, ଲୋକମାନେ ଅକ୍ସିଜେନ୍ ପାଉନାହାନ୍ତି, ମରିବା ପରେ ଶବକୁ କାନ୍ଧ ତ ଦୂରର କଥା, ଶ୍ମଶାନ ମିଳୁନାହିଁ, ନିଆଁ ଜଳୁଛି ଲିଭି ନାହିଁ, ଲୋକମାନେ ଧାଡ଼ିରେ ଠିଆ ହେଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର ଧରିକି, ଲୋକମାନେ ଧାଡ଼ିରେ ଠିଆ ହୋଇଛନ୍ତି ନିଜ ଶବକୁ ସତ୍କାର କରିବା ପାଇଁ, ଲୋକମାନେ ଧାଡ଼ିରେ ଠିଆ ହୋଇଛନ୍ତି ଯେତେବେଳେ ବୁକୁଫଟା କ୍ରନ୍ଦନ କରିକି ଯେ ମୋର ଶେଷ ପରିବାରର ଯେଉଁ ଆତ୍ମୀୟ ସ୍ୱଜନଟି ଚାଲିଯାଇଛି ତାର ଶବ ସତ୍କାରଟି କେମିତି ସାରିକି ଫେରିବି, ତାଙ୍କୁ ଶ୍ମଶାନଟିଏ ମିଳୁନାହିଁ। ଏବଂ ବଡ଼ କଥା ହେଉଛି, କେବଳ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ହେଲା ତା ନୁହେଁ, ୟାକୁ ନେଇକି WHO ମଧ୍ୟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏ ପ୍ରଶଂସାରେ ଶତମୁଖ ଥିଲା ଭାରତବର୍ଷର, ସିଏ ମଧ୍ୟ ଏହି ପ୍ରକାର ଭାବରେ କହିଲା ଯେ ଏଇଠି ଭାରତୀୟ ଗଣତନ୍ତ୍ର ବର୍ତ୍ତମାନ ବିପଦରେ, ଭାରତବର୍ଷ ବିପଦରେ। ଏବଂ ଏଇ ଚିତ୍ରଗୁଡ଼ିକ ଦେଖିବା ପରେ WHOର ଯେଉଁ ପ୍ରକାର ଭାବରେ ସମାଲୋଚନାମୂଳକ ମନ୍ତବ୍ୟ ଆସିଲା ତା ଉପରେ ଆପଣ ନଜର ପକାନ୍ତୁ। ଖାଲି କଥା ସେତିକିରେ ରହିଲା ନାହିଁ ଯେ ଭାରତ ବାହାରର ଲୋକମାନେ ଭାରତକୁ ସମାଲୋଚନା କଲେ ବା ଭର୍ତ୍ସନା କଲେ, ଯେଉଁମାନେ ପ୍ରଶଂସା କରୁଥିଲେ ତା ନୁହେଁ, ଏ ଦାଗ ବି ଲଗାଇଦେଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଗତକାଲି ଦେଇଛନ୍ତି ତା ମଧ୍ୟ ଅନେକ ଭାବରେ ଏ ସରକାର, ଏ ପ୍ରଶାସନ, ଏ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ତିଆରି କରିଛି ଏବଂ ଦାଗ ଲଗାଇ ଦେଇଛି, ଯେଉଁ ଦାଗ ଅନ୍ତତଃ ପକ୍ଷେ ଲିଭେଇ ହେବ ନାହିଁ, କାହାକୁ ଦେଖେଇ ହେବ ନାହିଁ, ଛୁପେଇ ହେବ ନାହିଁ, ଲୁଚେଇ ହେବ ନାହିଁ। ସେ ଦାଗ କ'ଣ? ସୁପ୍ରିମକୋର୍ଟ ଏଠି ପଚାରିଛନ୍ତି, ଆଉ ସିଏ ନୀରବରେ ବସିପାରିବେ ନାହିଁ। ଭାରତର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଚିନ୍ତାଜନକ। ସୁପ୍ରିମକୋର୍ଟ ଏକଥା କହୁଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି, ମେଡ଼ିସିନର ଅଭାବ, ଭ୍ୟାକ୍ସିନର ଅଭାବ ଏବଂ ସବୁଠୁ ବଡ଼ କଥା ହେଉଛି ଅକ୍ସିଜେନର ଅଭାବ। କ'ଣ ପ୍ଲାନ୍ ରହିଛି, ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିଛି, ସରକାରଙ୍କୁ ସେ ଜବାବ ତଲବ କରିଛନ୍ତି। ତେଣୁ ଭର୍ତ୍ସନାର ସ୍ତରକୁ ଆପଣ ଦେଖନ୍ତୁ, ଦାଗ କେତେ ଗହୀର, ଦାଗର କେତେ ମୋଟାପା ଆପଣ ଦେଖନ୍ତୁ ଯେ ଯାହାକୁ ପ୍ରଶଂସାରେ ସମସ୍ତେ ପୋତି ପକାଉଥିଲେ ତା ଉପରେ ଆଜି କେଉଁ ପ୍ରକାର ଦାଗ ପଡ଼ୁଛି ଆପଣ ଥରେ ଅନୁମାନ କରନ୍ତୁ। ଯେଉଁ ଦେଶ ଆଗକୁ ବଢ଼ିବ, 5 ଟ୍ରିଲିୟନ୍ ଅର୍ଥନୀତି ଦେଖିବ, ଏଇ ଯେଉଁ ସ୍ୱପ୍ନ ନେଇକି ଆଗଉଥିଲା ଏବଂ କୋଭିଡ଼ ଭଳି ମହାମାରୀକୁ ଫୁ କରିକି ଉଡ଼େଇ ଦେଉଥିଲା, ସେ ଦେଶର ଯେଉଁ ସୁନାମ ଆସିଥିଲା ମୋ ଦେଶ, ଏବଂ ଆଜି ମୋ ଦେଶ, ମୋ ଶାସନ, ମୋ ପ୍ରଶାସନ, ମୋ ବ୍ୟବସ୍ଥା ଉପରେ ଯେଉଁ ପ୍ରକାର ଭାବରେ ଦାଗଟି ଲାଗିଛି, ତାକୁ ଆଉ ଲିଭେଇ ହେବ? ସେ ଦାଗକୁ ଲୁଚେଇ ହେବ? ସେ ଦାଗକୁ ଛୁପେଇବାକୁ ଚେଷ୍ଟା କଲେ ସେ ଛୁପିବ? କାହା ଆଗରେ ମୁହଁ ଦେଖେଇବ ଏ ଦେଶର ସରକାର, ଏ ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥା? ଏବଂ ଶେଷରେ ପୁଣି ମୁଁ ମନେ ପକାଇବି କାହିଁକି ଗୋଟେ ଫିଲ୍ମ ଗୀତରୁ ଆରମ୍ଭ କରିଥିଲି ଆଜିର ଚର୍ଚ୍ଚା ଏବଂ ଆପଣଙ୍କୁ ଦେଖେଇଥିଲି। ଆଉ ଏକ ଫିଲ୍ମ ମନେ ପଡ଼ୁଛି ଯାହାର ନାଁ ଥିଲା ଲଗେ ଚୁନରି ମେ ଦାଗ। ଏ ଫିଲ୍ମଟି ଜଣେ ମହିଳାଙ୍କର କାହାଣୀ, ଯେଉଁ ମହିଳା ତାଙ୍କ ଜୀବନରେ ସଂଘର୍ଷ କରିଛନ୍ତି ଆଶା ଆକାଂକ୍ଷାକୁ ନେଇକି, ବଡ଼ ସ୍ୱପ୍ନ ନେଇକି, ଯେମିତି ମୋର ଭାରତବର୍ଷକୁ ନେଇକି ସ୍ୱପ୍ନ ଦେଖିଥିଲେ ସରକାର, ପ୍ରଶାସନ ଏବଂ ସରକାରର ମୁଖ୍ୟ, ସେଇଭଳି ଭାବରେ ମହିଳାଟିଏ ସ୍ୱପ୍ନ ଦେଖିଛି ଏବଂ ଶେଷରେ ସେ ଏଭଳି ଭାବରେ ତା ଗୋଡ଼ ଖସିଯାଇଛି, ଏଭଳି ଦାଗ ତା ଚରିତ୍ରରେ ଲାଗିଛି, ସେ ଚରିତ୍ରର ଦାଗକୁ ସେ ଲିଭେଇବା ପାଇଁ ମୁହଁ ଲୁଚେଇବାକୁ ଚାହୁଁଛି। ଆଉ ସେଠି ଗୋଟେ ଗୀତ ଥିଲା, ଯେଉଁ ଗୀତଟି ଥିଲା ଯାହାର ଶୀର୍ଷକ ବା ଟାଇଟଲ୍ ଥିଲା ଚୁନୁରି ମେ ଦାଗ। ଏ ଗୀତଟି ଗାଇଥିଲେ ଗାୟକ ଶୋଭା ମୁଦଗଲ ଏବଂ ମିତା ବଶିଷ୍ଠ, ଯେଉଁଥିରେ ଜୀବନ୍ତ ଅଭିନୟ କରିଥିଲେ ଅଭିନେତ୍ରୀ ରାଣୀ ମୁଖାର୍ଜୀ। ଏ ଗୀତର ମୁଖଡ଼ା ମଧ୍ୟ ଆପଣ ଶୁଣନ୍ତୁ।
लगा चुनरी में दाग छुपाऊं कैसे, लगा चुनरी में दाग, चुनरी में दाग छुपाऊं।
ତେବେ ଲାଗିଥିବା ଦାଗ ଆଉ ଦୁଇଟି ଫିଲ୍ମର କାହାଣୀ ବା ଦୁଇଟି ଗୀତର ଅବତାରଣା ମୁଁ ଆଜି ପଲ୍ସ ଟୁଡେରେ ଆପଣଙ୍କ ପାଖରେ ରଖିଲି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।